ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବନ୍ଧୁଗଣ, ଶିବ ପୁରାଣରେ ଏମିତି ତିନୋଟି କାର୍ଯ୍ୟ ବିଷୟରେ କୁହାଯାଇଛି, ଯାହାକୁ ଏହି ପବିତ୍ର ଶ୍ରାବଣ ମାସରେ କୌଣସି ମଣିଷ ଭୁଲରେ ବି କରିବା ଅନୁଚିତ। ଯିଏ ବି ଏହି କାମ କରିଥାଏ, ତାହାକୁ ଶିବ ଓ ପାର୍ବତୀଙ୍କ କୃପା ମିଳିନଥାଏ ଆଉ ତାଙ୍କର କ୍ରୋଧର ସାମ୍ନା ବି କରିବାକୁ ପଡ଼ିଥାଏ। ବନ୍ଧୁଗଣ, ଶ୍ରାବଣ ମାସଟି ଭଗବାନ ଶିବଙ୍କ ଅତି ପ୍ରିୟ ମାସ ଅଟେ। ଶିବ ପୁରାଣରେ ଶ୍ରାବଣ ମାସକୁ ଶିବ ପୂଜା ପାଇଁ ଶ୍ରେଷ୍ଠ ମାନାଯାଇଛି। ଏହି ମାସରେ ଶିବଙ୍କୁ ପୂଜା କରିଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ ଏବଂ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଶ୍ରାବଣ ମାସକୁ ସମସ୍ତ ଭକ୍ତ ଅନେକ ଦିନରୁ ଅପେକ୍ଷା କରିଥାନ୍ତି। ଶିବଙ୍କ ଉପାସନା ପାଇଁ ସବୁ ପଶୁପକ୍ଷୀ, ମନୁଷ୍ୟ, ଦାନବ ତଥା ଦେବତାଗଣ ତତ୍ପର ଥାଆନ୍ତି। ସମସ୍ତେ ଭଗବାନ ଶିବଙ୍କ ସ୍ୱାଗତ ପାଇଁ ସଜାଇଥାନ୍ତି। ଭଗବାନ ଶିବ ଦେବଙ୍କ ଦେବ ଅଟନ୍ତି। ଏହି ସଂସାରର ସମସ୍ତ କୋଣରେ ତାଙ୍କର ବାସ ଅଟେ। ଆଉ ତାହାଙ୍କୁ ପୂଜା କରିବାର ସୌଭାଗ୍ୟ ଯାହାକୁ ପ୍ରାପ୍ତ ହୋଇଥାଏ, ସେ ବହୁତ ପୁଣ୍ୟବାନ ଅଟେ। ଶ୍ରାବଣ ମାସରେ ଶିବଙ୍କ ପୂଜା ନାନା ପ୍ରକାର କରିବା ଉଚିତ, କିନ୍ତୁ ଏମିତି କାର୍ଯ୍ୟ କେବେ ବି କରନ୍ତୁ ନାହିଁ, ଯାହା ଫଳରେ ଶିବ ଭଗବାନ କ୍ରୋଧିତ ହେବେ। ଯେଉଁ ବ୍ୟକ୍ତି ଉପରେ ମାତା ପାର୍ବତୀ ଓ ଭଗବାନ ଶିବ କ୍ରୋଧିତ ହୁଅନ୍ତି, ସେହି ବ୍ୟକ୍ତି ଉପରେ ସବୁ ଦେବୀ ଦେବତା ମଧ୍ୟ କ୍ରୋଧିତ କରିଥାନ୍ତି। ଦେବୀ ଲକ୍ଷ୍ମୀ ବି ଏମିତି ଘର ତ୍ୟାଗ କରିଦେଇଥାନ୍ତି। ତ ଚାଲନ୍ତୁ ଜାଣିବା। ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମହାଦେବ ଅବଶ୍ୟ ଲେଖନ୍ତୁ। ଶ୍ରାବଣ ମାସର ସବୁ ମହତ୍ୱପୂର୍ଣ୍ଣ ନିୟମ। ବନ୍ଧୁଗଣ, ଏହି ବର୍ଷ ଶ୍ରାବଣ ମାସ 4 ଜୁଲାଇ ଠାରୁ ଆରମ୍ଭ ହେବ। ଏହି ବର୍ଷ ଶ୍ରାବଣ ମାସରେ ଶୁଭ ସଂଯୋଗ ରହିଛି। ଏହି ବର୍ଷ ଭକ୍ତଠାରେ ଶିବଙ୍କ ଅଧିକ କୃପା ବର୍ଷିବ। ଏହି ବର୍ଷ ପଡୁଛି 8ଟି ସୋମବାର। ଏଥିପାଇଁ ଏହି ବର୍ଷ ଶ୍ରାବଣ ମାସ ବହୁତ ହି ଖାସ୍ ରହିବ। ଶ୍ରାବଣ ମାସରେ ମଳ ମାସ ବା ପୁରୁଷୋତ୍ତମ ମାସ ଆସିବା କାରଣରୁ ଏହି ବର୍ଷ ଶ୍ରାବଣରେ 4ଟି ସୋମବାର ଜାଗାରେ 8ଟି ସୋମବାର ପଡ଼ିବ। ପ୍ରଥମ ସୋମବାର ବ୍ରତ 10 ଜୁଲାଇରେ ପଡ଼ିବ, ଦ୍ୱିତୀୟଟି 17 ଜୁଲାଇ, ତୃତୀୟଟି 24 ଜୁଲାଇ, ଚତୁର୍ଥ 31 ଜୁଲାଇ। ପଞ୍ଚମ ସୋମବାର ବ୍ରତଟି 7 ଅଗଷ୍ଟ, ଷଷ୍ଠ 14 ଅଗଷ୍ଟ, ସପ୍ତମ ବ୍ରତ 21 ଅଗଷ୍ଟ ଆଉ ଅଷ୍ଟମ ବା ଶେଷ ସୋମବାର ବ୍ରତ ପଡ଼ିବ 28 ଅଗଷ୍ଟକୁ। ଏହି ବର୍ଷ ଶ୍ରାବଣ ମାସ 2 ମାସ ଯାଏ ରହିବ, ଅର୍ଥାତ୍ 59 ଦିନ ରହିବ। ତ ଆସନ୍ତୁ ଜାଣିବା ଶ୍ରାବଣ ମାସରେ ଭଗବାନ ଶିବଙ୍କ ପୂଜା କିପରି କରିବା ଉଚିତ। ଶିବଙ୍କୁ ପ୍ରସନ୍ନ କରିବା ଅଧିକ କଠିନ ହୋଇନଥାଏ। ବାସ୍ ତାଙ୍କର ପ୍ରିୟ ବସ୍ତୁକୁ ସମର୍ପିତ କରିବା ମାତ୍ରେ ସେ ପ୍ରସନ୍ନ ହୋଇଯାଆନ୍ତି ଆଉ ନିଜ ଭକ୍ତଙ୍କୁ ମନ ପସନ୍ଦର ବରଦାନ ଦେଇଥାନ୍ତି ଆଉ ସମସ୍ତ ମନୋକାମନା ପୂରଣ କରିଥାନ୍ତି। ଆସନ୍ତୁ ଜାଣିବା ଶ୍ରାବଣ ମାସରେ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ। ପ୍ରଥମ କାମ, ଚୁଟି ବା ନଖ କାଟିବା ଉଚିତ ନୁହେଁ। ପ୍ରାଚୀନ କାଳରୁ ଏହି ମାନ୍ୟତା ଚାଲି ଆସୁଛି କି ଶ୍ରାବଣ ମାସରେ ମଣିଷକୁ ଚୁଟି ବା ନଖ କାଟିବା ଉଚିତ ନୁହେଁ। ଏହି ମାସରେ ଚୁଟି ଏବଂ ନଖ କାଟିବାକୁ ଅଶୁଭ ମାନାଯାଇଛି। ଏଥିସହିତ ଦାଢ଼ି ବି କାଟିବା ଉଚିତ ନୁହେଁ। ଏମିତି କରିଲେ ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ଏହାର ପଛରେ ବୈଜ୍ଞାନିକ କାରଣ ଏହା ବି ରହିଛି, ଶ୍ରାବଣରେ ଲୋକ ଉପବାସ କରିଥାନ୍ତି। ଚୁଟି ଏବଂ ନଖ କାଟିଲେ ସେଥିରେ ଅଧିକ ଉର୍ଜା ଲାଗିଥାଏ। ଏହି କାରଣରୁ ଏମିତି କରିବା ବର୍ଜିତ ଅଟେ। ଦ୍ୱିତୀୟ କାମ ହେଉଛି, ନିଷ୍ପାପ ପଶୁମାନଙ୍କୁ ହଇରାଣ କରିବା ଉଚିତ ନୁହେଁ। ବନ୍ଧୁଗଣ, ଭଗବାନ ଶିବଙ୍କୁ ପଶୁପତିନାଥ ବି କୁହାଯାଏ। ଏହାର ଅର୍ଥ ଏହା କି ସେ ସଂସାରର ସବୁ ପଶୁମାନଙ୍କ ପାଳନକାର ଅଟନ୍ତି। ଯେଉଁ ମଣିଷ ଶ୍ରାବଣ ମାସରେ ପଶୁମାନଙ୍କୁ ହଇରାଣ କରନ୍ତି, ସେମାନଙ୍କ ଉପରେ ଅତ୍ୟାଚାର କରନ୍ତି, ଶିବ ଭଗବାନ ସେହି ଲୋକଙ୍କୁ କେବେ ବି କ୍ଷମା କରିନଥାନ୍ତି। ଏହି ମାସରେ ପଶୁମାନଙ୍କ ସେବା କରିବା ଉଚିତ ଅଟେ। ଶ୍ରାବଣ ମାସରେ ଯିଏ ପଶୁମାନଙ୍କ ସେବା କରିଥାଏ, ସେ ଶିବଙ୍କ କୃପା ପ୍ରାପ୍ତ କରିଥାଏ। ତୃତୀୟ କଥା ହେଉଛି, ମାଂସର ସେବନ କରିବା ଉଚିତ ନୁହେଁ। ବନ୍ଧୁଗଣ, ଆପଣ ବ୍ରତ ରଖନ୍ତୁ ବା ନ ରଖନ୍ତୁ, କିନ୍ତୁ ଶ୍ରାବଣ ମାସରେ ଭୁଲରେ ବି ମାଂସର ସେବନ କରିବା ଉଚିତ ନୁହେଁ। ମାଂସ ଖାଇବା ଶିବ ପୁରାଣରେ ମହାପାପ ମାନାଯାଇଛି। ଯଦି କୌଣସି ମଣିଷ ଭୁଲରେ ବି ଶ୍ରାବଣ ମାସରେ ମାଂସ ଖାଇଥାଏ, ତ ତାହାର ନିଶ୍ଚିତ ଅନିଷ୍ଟ ହୋଇଥାଏ। ଏମିତି ବ୍ୟକ୍ତି ପାଖରେ ଶିବ କେବେ ବି ପ୍ରସନ୍ନ ହୋଇନଥାନ୍ତି, ସେ କେତେ ବି ଭକ୍ତି କରୁ। ଏଥିପାଇଁ ଶ୍ରାବଣ ମାସରେ ଏହି ଭୁଲ କେବେ ବି କରନ୍ତୁ ନାହିଁ। ଚତୁର୍ଥ କାମ ହେଉଛି, ଶାରୀରିକ ସମ୍ବନ୍ଧ ବନେଇବା ଉଚିତ ନୁହେଁ। ସ୍ୱୟଂ ଭଗବାନ ଶିବ ମାତା ପାର୍ବତୀଙ୍କୁ ଏହି ଗୋପନୀୟ ବ୍ରତ ବିଷୟରେ କହିଛନ୍ତି।
ଯେଉଁ ମଣିଷ ସମ୍ପୂର୍ଣ୍ଣ ଶ୍ରାବଣ ମାସରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥାଏ, ସେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିଥାଏ। ତା ଦ୍ୱାରା କରାଯାଇଥିବା ବ୍ରତ ଅନୁଷ୍ଠାନ ନିଶ୍ଚିତ ସଫଳ ହୋଇଥାଏ। ଏଥିପାଇଁ ଶ୍ରାବଣ ମାସରେ ମଣିଷ ଭୁଲରେ ବି ଶାରୀରିକ ସମ୍ବନ୍ଧ ବନାଇବା ଉଚିତ ନୁହେଁ। ପତି ପତ୍ନୀଙ୍କୁ ଶ୍ରାବଣ ମାସ ସୋମବାର ଦିନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ଅବଶ୍ୟ କରିବା ଉଚିତ, ଅନ୍ୟଥା ଶ୍ରାବଣ ସୋମବାର ବ୍ରତ ଖଣ୍ଡନ ହୋଇଯାଏ। ପଞ୍ଚମ କାମ, ସ୍ତ୍ରୀମାନଙ୍କ ଅପମାନ କରିବା ଉଚିତ ନୁହେଁ। ଦେବଙ୍କ ଦେବ ମହାଦେବଙ୍କ ଏକ ରୂପ ଅର୍ଦ୍ଧନାରୀଶ୍ୱରୀ ଅଟେ। ଶିବ କହିଥାନ୍ତି, ଯେଉଁ ପୁରୁଷ ନାରୀମାନଙ୍କ ଅପମାନ କରିଥାଏ, ସେ ଦରିଦ୍ର ହୋଇଯାଏ। ଶ୍ରାବଣର ପବିତ୍ର ମାସରେ ଭୁଲରେ ବି କୌଣସି ସ୍ତ୍ରୀର ଅପମାନ କରିବା ଉଚିତ ନୁହେଁ। ସ୍ତ୍ରୀମାନଙ୍କ ଉପରେ ଅତ୍ୟାଚାର ଏବଂ ଅପମାନ କରୁଥିବା ଲୋକ ଉପରେ ଶିବ କେବେ ବି ପ୍ରସନ୍ନ ହୋଇନଥାନ୍ତି। ଷଷ୍ଠ କାମ ହେଉଛି, ନିଶା କରିବା ଉଚିତ ନୁହେଁ। ଶ୍ରାବଣ ମାସ ବହୁତ ପବିତ୍ର ଅଟେ। ଏହି ମାସରେ କୌଣସି ପ୍ରକାର ନିଶା କରିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଶ୍ରାବଣ ମାସରେ ନିଶା ଦ୍ରବ୍ୟ ସେବନ କରିଥାଏ, ତାହା ଉପରେ ଶିବ କେବେ ବି ପ୍ରସନ୍ନ ହୋଇନଥାନ୍ତି। ଶ୍ରାବଣ ମାସରେ ମନ ସହିତ ତନକୁ ବି ପବିତ୍ର କରିବା ଉଚିତ ଅଟେ। ସପ୍ତମ କାମ ହେଉଛି, ଖଟ ଉପରେ ଶୋଇବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଶ୍ରାବଣ ମାସରେ ଶଯ୍ୟା ତ୍ୟାଗ କରିଥାଏ ଆଉ ଭୂମି ଉପରେ ଶୋଇଥାଏ, ସେ ଶ୍ରେଷ୍ଠ ଫଳ ପ୍ରାପ୍ତ କରିଥାଏ। ତାହାର ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ଶ୍ରାବଣରେ ଭୂମି ଉପରେ ଶୋଇଥିବା ଲୋକର ସବୁ ମନୋକାମନା ପୂର୍ଣ୍ଣ କରିଥାନ୍ତି ମହାଦେବ। ବନ୍ଧୁଗଣ, ଶ୍ରାବଣ ମାସରେ ଶରୀରରେ ତେଲ ଲଗାଇବା ଉଚିତ ନୁହେଁ। ଏହାକୁ ଅଶୁଭ ମାନାଯାଇଥାଏ। ଏହି ମାସରେ ବିନା ସ୍ନାନ କରି ରହିବା ଉଚିତ ନୁହେଁ। ଯିଏ ଏହି ମାସରେ ସ୍ନାନ କରେ ନାହିଁ, ସେହି ବ୍ୟକ୍ତିର ସବୁ ପୁଣ୍ୟକର୍ମ ଛିନ୍ନ ହୋଇଯାଇଥାଏ। ଶ୍ରାବଣରେ ଦ୍ୱାର ପାଖକୁ ଆସୁଥିବା ଭିକ୍ଷୁକକୁ କେବେ ବି ଅପମାନ କରିବା ଉଚିତ ନୁହେଁ। ଦ୍ୱାର ପାଖରେ ପଶୁ ଅବା କୌଣସି ମନୁଷ୍ୟ, ତାହାକୁ କେବେ ଖାଲି ହାତରେ ଛାଡ଼ିବା ଉଚିତ ନୁହେଁ। ତାକୁ କିଛି ନା କିଛି ଦାନ କରିବା ଉଚିତ ଅଟେ। ତ ବନ୍ଧୁଗଣ, ଶ୍ରାବଣ ମାସରେ ଏହି ସବୁ କାମକୁ ଭୁଲରେ ବି କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ଶ୍ରାବଣରେ ଶିବଲିଙ୍ଗରେ କେଉଁ ଜିନିଷକୁ ଅର୍ପିତ କରିବା ଅନୁଚିତ। ପ୍ରଥମ ବସ୍ତୁ ହେଲା ତୁଳସୀ ପତ୍ର। ତୁଳସୀ ପତ୍ର ଭଗବାନ ଶିବଙ୍କ ପୂଜାରେ ଉପଯୋଗ କରିବା ଉଚିତ ନୁହେଁ। ଗୋଟିଏ ଅଭିଶାପ କାରଣରୁ ତୁଳସୀ ପତ୍ରକୁ ନେଇ ଉପଯୋଗ କରିବା ଉଚିତ ନୁହେଁ। ଯଦି କୌଣସି ମଣିଷ ଶିବଲିଙ୍ଗରେ ତୁଳସୀ ପତ୍ର ଚଢ଼ାଏ, ଶିବ ସେହି ବ୍ୟକ୍ତି ଉପରେ କ୍ରୋଧିତ ହୋଇଥାନ୍ତି। ଏଥିପାଇଁ ଏହି ଭୁଲ କେବେ ବି କରନ୍ତୁ ନାହିଁ। ଦ୍ୱିତୀୟ ବସ୍ତୁ ହେଉଛି ଶଙ୍ଖ। ଭଗବାନ ଶିବଙ୍କ ପୂଜାରେ ଶଙ୍ଖର ଉପଯୋଗ କରିବା ଉଚିତ ନୁହେଁ। ଏହା ପଛରେ ବି ଏହି କାରଣ ଅଛି କି ଦୈତ୍ୟ ଶଙ୍ଖଚୂଡ଼ ନାମରେ ଜଣେ ରାକ୍ଷସର ଅତ୍ୟାଚାରରେ ଦେବତାମାନେ ଚିନ୍ତିତ ଥିଲେ। ଭଗବାନ ଶିବ ତ୍ରିଶୂଳରେ ତାହାର ଖଣ୍ଡନ କରିଥିଲେ, ଯାହାଦ୍ୱାରା ତାହାର ଶରୀର ଖଣ୍ଡ ହୋଇଯାଇଥିଲା। ଶଙ୍ଖଚୂଡ଼ର ଭସ୍ମରେ ହିଁ ଶଙ୍ଖର ଉତ୍ପତ୍ତି ହୋଇଥିଲା। ଏହି କାରଣରୁ ଶିବଙ୍କ ପୂଜାରେ ଶଙ୍ଖ ଉପଯୋଗ କରାଯାଇ ନଥାଏ ଆଉ ଶିବଙ୍କୁ କେବେ ବି ଶଙ୍ଖରେ ଜଳ ଅର୍ପଣ କରାଯାଇ ନଥାଏ। ତୃତୀୟ ହେଉଛି କେତକୀ ଫୁଲ। ପୌରାଣିକ ଅନୁସାରେ କେତକୀ ଫୁଲ ବ୍ରହ୍ମାଙ୍କ ସାଥ ଦେଇଥିଲେ। ଭଗବାନ ନାରାଜ ହୋଇ କେତକୀ ଫୁଲକୁ ଅଭିଶାପ ଦେଇଥିଲେ। ଶିବ କହିଥିଲେ କି ଶିବଲିଙ୍ଗରେ କେବେ ବି କେତକୀ ଫୁଲକୁ ଚଢ଼ାନ୍ତୁ ନାହିଁ। ଏହି ଅଭିଶାପ କାରଣରୁ ଶିବଙ୍କୁ କେବେ ବି କେତକୀ ଫୁଲ ଅର୍ପଣ କରାଯାଏ ନାହିଁ। ଚତୁର୍ଥ ଜିନିଷ ହେଉଛି ସିନ୍ଦୁର। ବନ୍ଧୁଗଣ, ଶିବଲିଙ୍ଗରେ ସିନ୍ଦୁରର ପ୍ରୟୋଗ କରାଯାଏ ନାହିଁ। ଆପଣ ଶିବଲିଙ୍ଗ ତଳେ ସିନ୍ଦୁର ଲଗାଇ ପାରିବେ, କିନ୍ତୁ ଶିବଲିଙ୍ଗରେ ସିନ୍ଦୁର ଲଗାଇବା ବର୍ଜିତ ଅଟେ। ଏହା ସହିତ ହଳଦୀ ବିଷୟରେ ବି କୁହାଯାଇଛି। ହଳଦୀ ବି ଶିବଲିଙ୍ଗରେ ଲଗାଇବା ଉଚିତ ନୁହେଁ। ଏହାକୁ ପାପ ମାନାଯାଏ। ଯଦି ଭୁଲରେ ବି ହଳଦୀ ଆଉ ସିନ୍ଦୁର ଲଗାଉଛନ୍ତି, ତ ଶିବଙ୍କୁ କ୍ଷମା ମାଗି ଶିବଲିଙ୍ଗକୁ ସ୍ୱଚ୍ଛ କରିଦିଅନ୍ତୁ। ତ ବନ୍ଧୁଗଣ, ଏହା ଥିଲା ସେହି ସବୁ ସାମଗ୍ରୀ ଯାହାକୁ ଶିବଲିଙ୍ଗରେ ଚଢ଼ାଇବା ଅନୁଚିତ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ମହାଦେବ।